ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ ମୋ ଚ୍ୟାନେଲ୍କୁ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଠିକି ନେଇକି ଆଇଛି, ଆପଣ ଗେସ୍ କରନ୍ତୁ। ଆଗରୁ ମୁଁ ଏ ଭିଡ଼ିଓଟାକୁ ସେୟାର କରିଛି। ଯେଉଁମାନେ ପୁରୁଣା ମୋ ଭିଡ଼ିଓରେ, ସେମାନେ ମୋତେ ଜାଣିପାରିବେ ଦେଖିକି, ଆଉ ଯେଉଁମାନେ ନୂଆ ସେମାନେ ଜାଣିପାରିବେନି। ଯେଉଁମାନେ ପୁରୁଣା ଦେଖୁଛନ୍ତି, ଆମ ବିଶେଷ କରି ଆମ ଜଗତପୁର ଏରିଆ, ଗେସ୍ କରନ୍ତୁ ଇଏ କେଉଁ ଜାଗା ବୋଲି। ଆଉ ଯେଉଁମାନେ ଜାଣିଛନ୍ତି ଜାଣିନେବେ, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହିଦେଉଛି। ଏଇଟା ହେଉଛି ଜଗତପୁରରେ ଖୋଲା ହେଇଥିବା ଗୋଟିଏ ପାର୍କ। ନୂଆ ତ କହିବିନି, 2 ବର୍ଷ ହେଇସାରିବଣି ବୋଧେ, ମୁଁ ଭାବୁଛି ଦେଢ଼ ବର୍ଷ କି 2 ବର୍ଷ ପରେ ବୋଧେ ହେଇସାରିବଣି। ଦେଖନ୍ତୁ ତାର ଭିଡ଼ିଓ। ମୁଁ ଆସିଛି, ଗୋଟେ ଛୋଟ ଝିଅ ଖେଳିବ ତ ମୁଁ ଆଇଥିଲି, ମୋର କିଛିଟା କିଣାକିଣି ଥିଲା, ତ ମୁଁ ସେଇଥିପାଇଁ ବୁଲେଇକି ଦେଖିଦେଉଛି। ଆଉ ଯେଉଁମାନେ ମୋତେ ରୀତିମତ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ସେମାନେ ଯଦି ଚାହିଁବେ ଆହୁରି ବହୁତ ବହୁତ ଭିଡ଼ିଓ ଦେଖିବା ପାଇଁ, ତ ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆଉ କିଛି ଚାହୁଁଛନ୍ତି ଦେଖିବା ପାଇଁ, ମୁଁ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ଦେଖେଇବି। ଆଉ ଯେଉଁମାନେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ ବି କମେଣ୍ଟ କରନ୍ତୁ ଯେ ଆପଣଙ୍କ ଭିଡ଼ିଓ ଆମକୁ ଭଲ ଲାଗୁନି, ମୋତେ ଆହୁରି ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇଠି ପଛରେ ମୁଁ ଜୁମ୍ କରି ଦେଖାଉଛି, ଏଠି ମହାପ୍ରଭୁ ଅଛନ୍ତି, ସିଦ୍ଧେଶ୍ୱର ମହାପ୍ରଭୁ। ଏବେ ରିସେଣ୍ଟ ଯାଇଛି, ହେଇଥିଲା ଅଷ୍ଟପ୍ରହରୀ। ଏଇଠି ଦେଖିଦିଅନ୍ତୁ, ଏଇଠି ପୁରା ପାର୍କକୁ ଲାଗିକି ମୁଁ ଜୁମ୍ କରିଥିଲି। ତାପରେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିଦିଅନ୍ତୁ। ଭିଡ଼ିଓଟି ଲମ୍ବା ହେଲେ ମୋତେ ବି ତ ଏଡ଼ିଟିଂ କରିବାକୁ ବହୁତ କଷ୍ଟ ହେଉଛି, ସର୍ଟରେ ହିଁ ନେଇଯାଉଛି। ଏଇଠି ଜଣେ ଏଇଠି ଗୋଟେ
ଦେଖନ୍ତୁ, ଆଜି ହେଉଛି ବୁଧବାର। ପାର୍କ ମୁଁ ଯାଇଥିଲି କାଲି, ତ କାଲିର ଆଜିର ମିକ୍ସ କରିକି ଦେଖାଉଛି। ଆଜି ଆମର ଆସିଥିଲା ଆକ୍ଚୁଆଲି ବଡ଼ ବଡ଼ ପିସ୍ ମାଛ ଭାଜିକି ବୋଧେ 4 ପିସ୍ ଆମେ ଖାଇଛୁ। ବିଲେଇ ଆଉ ସବୁ ଖାଇଦେଇ ପଳେଇଲା। ମୋ ମନ ଏତେ ଦୁଃଖ, ମୁଁ ଭାବିଲି ଭିଡ଼ିଓଟା ଆପଣଙ୍କୁ ଛାଡ଼ିବିନି, କିନ୍ତୁ ସେୟାର କରୁଛି। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, କ'ଣ କୁହନ୍ତୁ। ମୋତେ ଏତେ ଦୁଃଖ ଲାଗିଲା ସେଇ।
ଏଇଠି ଦେଖନ୍ତୁ, ଲଙ୍କା, ରସୁଣ ଆଉ ଇଏ ହେଉଛି ଲୁଣ, ତାର ଟିକେ ଚକଟା ହେବ। ଏଠି ହେଉଛି ପଖାଳ ଭାତ, ଗୋଟା ପାଟା ହେଇଯାଇଛି। ଏ ବାବା, ଏ ଫିଲ୍ମ ହେଉଛି ଜି ସିନେମା HDର ଶ୍ରେୟା ନରସିଂହା ରେଡ୍ଡି, ସାଇରା, ସରି, ସାଇରା ନରସିଂହ ରେଡ୍ଡି ଫିଲ୍ମ ଦେଖିବେ, ବହୁତ ବଢ଼ିଆ ଲାଗିବ ଲାଷ୍ଟକୁ। ଯା ଖାଇବୁ ଯା, ତୋ ସ୍କୁଲ ଲେଟ୍ ହେଉଛି। ତାର ପେଟି ପିସ୍ ସବୁବେଳେ। ଲିକୁ, ଖାଉନୁ ଶୀଘ୍ର, ତ ସ୍କୁଲ ଲେଟ୍ ହେଉଛି, ହସୁଛୁ କ'ଣ? ଶୀଘ୍ର ଖା, ସ୍କୁଲ ଡେରି ହେବ। ଚିକୁ ଭାଇ ଏବେ ଫୋନ୍ କରିବ ପୁଣି ଯିବା ପାଇଁ। ଆଁ, ମାଛର ଫୁଟୁଛି, ମୋତେ ଡର ମାଡ଼ୁଛି।